ନାଇଁ, ଏ ବିଷୟରେ ତ ଆମ ପାଖକୁ କୌଣସି ପ୍ରକାର କମ୍ପ୍ଲେନ୍ ଆସିନାହିଁ। ଯଦି ଥିବ ତା ବିଷୟରେ ଇନକ୍ୱାରି କରିକି ବୁଝାଯିବ।
ଆଉ ଯେଉଁ ବସ୍ତା ଆସୁଛି, ତାଙ୍କୁ ବସ୍ତାରେ 50 କିଲୋ ବୋଲେ ଦିଆଯାଉଛି, କିନ୍ତୁ ଦେଖିଲା ବେଳକୁ ସେଥିରେ 47 କିଲୋ ଉଠୁଛି। ଏ ନେଇ କ'ଣ ଅଭିଯୋଗ ଅଛି ଆପଣଙ୍କ ପାଖରେ?
ନାଇଁ, ସେମିତି କିଛି ଅଭିଯୋଗ ନାହିଁ।
ଯଦି ଅଭିଯୋଗ ଆସେ, କ'ଣ କରିବେ ଆପଣ? କ'ଣ ପଦକ୍ଷେପ?
ଆମେ ତଦନ୍ତ କରାଯିବ ତା ବିଷୟରେ।
5 କିଲୋ କାଟୁଛନ୍ତି।
ଠିକ୍ ଅଛି, ଆପଣ ନାଁ ଦେବେ।
ଶିବରାମ ମିଶ୍ର।
ସବୁ ମାସରେ ତମେ ତାକୁ କହୁଛ ଦିଆଯିବ ଦିଆଯିବ, ଲାଷ୍ଟରେ କୁହାହେଉଛି ଦବୁ ଦବୁ କହିକି ତାଙ୍କୁ ଦିଆଯାଉନି।
ରଖାହଉନି କାର। ଦିଆଯାଉଛି ଦବା ମାନେ।
ଆରେ ପିଲେ ଶୁଣ, ଏଇଠି ଥାଅ। ଯଦି 5 କିଲୋ କାଟିକି ଦେଲେ ମାନେ ଏଠି ମୋତେ କହିବ।
5 କିଲୋ କାଟା ହଉନି କାର ଆଜ୍ଞା। 5 କିଲୋ ତାଙ୍କୁ ନେକ୍ସଟ ମନ୍ଥରେ ମେସିନ୍ ମୋର ଖରାପ ଥିଲା, ନେକ୍ସଟ ମନ୍ଥରେ ଦିଆଯିବ ତାଙ୍କୁ କୁହାହେଇଥିଲା।
ନେକ୍ସଟ ମନ୍ଥରେ କାହିଁକି ଦବ? ନେକ୍ସଟ ମନ୍ଥରେ କାହିଁକି ଦେବେ?
ମେସିନ୍ ମୋର ଖରାପ ଥିଲା ଆଜ୍ଞା, ଚାଉଳ ମେସିନ୍ ମୋର ଖରାପ ଥିଲା, ଲୋକ ଯେହେତୁ ଥିଲେ ମୁଁ ୱେଟ୍ କରିଥାନ୍ତି କେମିତି?
ହୁଁ ହୁଁ ଟିକେ ରୁହ, ତମେ ସେ କୁହନ୍ତୁ, ରୁହ।
ମେସିନ୍ ମୋର ଖରାପ ଥିଲା, ତେଣୁକରି ୱେଟ୍ ମେସିନ୍ଟା
ୱେଟ୍ ମେସିନରେ 5 କିଲୋ ସବୁ ଦେଇପାରୁଛ, ଅଥଚ 5 କିଲୋ।
5 କିଲୋଟା କେମିତି ୱେଟ୍ ନ କଲେ ଦେଇପାରିବି ଆଜ୍ଞା?
ହୁଁ ହୁଁ
ତେଣୁକରି 105 କିଲୋ, 100 କିଲୋ ସମସ୍ତଙ୍କୁ ଦେଇଦେଲି। 5 କିଲୋ କହିଲି ନେକ୍ସଟ ମନ୍ଥରେ ମେସିନ୍ ଠିକ୍ ହେଲେ ମିଶେଇକିନି 105ରେ 110 ଦେବି।
5 କିଲୋ ଦଉଛନ୍ତି ନେକ୍ସଟ ମନ୍ଥରେ?
ଦେଖନ୍ତୁ, ଆପଣ ଖାତା ଦେଖନ୍ତୁ,
ଖାତା ମୋତେ ଦେଖିବା ଦରକାର ନାହିଁ। ଖାତାରେ ଲୋକଙ୍କୁ ମିଛ ସତ ସାଇନ୍ ମରା ହେଉଛି, ସେଥିରେ ମୋତେ ବାଞ୍ଝଡ଼।
ମିଛ ସତ ସାଇନ୍ ନାହିଁ,
ଲୋକ କିଏ ପାଠ ସମସ୍ତେ ପଢ଼ିଛନ୍ତି କି? ସମସ୍ତଙ୍କୁ ଦେଖାଗଲା, ଦେଇଦେଲେ, ମାରିଦେଲେ ଦସ୍ତଖତ।
ସମସ୍ତଙ୍କୁ ଦିଆଯାଉଛି ଆଜ୍ଞା। ହେଟା ଏମିତି ନୁହଁ, ସମସ୍ତଙ୍କୁ ଦିଆଯାଉଛି, ଏମିତି ମାନେ ଦିଆଯାଉନି ବୋଲି କହିବା କଥା।
ମୁଁ ରେକର୍ଡ଼ କରିକି ନେଇଛି।
ଠିକ୍ ଅଛି।
ନେକ୍ସଟ ମନ୍ଥରେ ଯଦି ଆସିଲା, ମୁଁ ସିଧା
ନାଇଁ ଆପଣ ଦେଖନ୍ତୁ, ମାନେ ଦଉଛି ନା, ଆପଣ ଦେଖନ୍ତୁ।
ମୁଁ ଏଥିରେ ଭିଡ଼ିଓ ରେକର୍ଡ଼ କରିକି ନେଇଛି। ନେକ୍ସଟ ମନ୍ଥ ଯଦି ପିଲା ଇଏ କଲେ, ମୁଁ ତାଙ୍କୁ ସିଧା
ଠିକ୍ ଅଛି। ଠିକ୍ ଅଛି, ଦେଖିବେ। ଚାଉଳ ଆଜ୍ଞା କାହାର ଏଠି ଗୋଟେ ସିଙ୍ଗିଲ ଚାଉଳ ବି ରଖାଯାଉନି। ଯାହା ଯେତିକି ଚାଉଳ ଆସୁଛି ତାଙ୍କ ଆଲଟମେଣ୍ଟ, ଯାହା ଯେତିକି ଆଲଟମେଣ୍ଟ ଆସୁଛି ସବୁ ଦିଆଯାଉଛି।
ଆଗରୁ ଦିଆଯାଉନଥିଲା, କମ୍ପ୍ଲେନ୍ ନଥିଲେ ମୁଁ କାହିଁ ଆସିଥାନ୍ତି? ଆଗରୁ ତ ଦଉଥିଲେ, କାହିଁ ମୁଁ କମ୍ପ୍ଲେନ୍ ନଥିଲେ ମୁଁ ଆସିଥାନ୍ତି? ଆସୁଥିଲି କି ଆଗରୁ?
ନାଇଁ, ଦିଆଯାଉଛି। ଆମର ମେସିନ୍ ମୋର ଖରାପ ଥିଲା, ସେଥିପାଇଁ ମୁଁ ୱେଟ୍ ନ କଲେ କେମିତି ଦେବି ଆଜ୍ଞା?
ହୁଁ ହୁଁ
ତାପରେ ବି ମଝିରେ ବସ୍ତା ଗୁଡ଼ା ସର୍ଟ
ସେଇଟା ହେଉଛି କଥା।
କ'ଣ?
ରହୁଛି।
ହଁ,
ମଝିରେ ମଝିରେ ବସ୍ତା ଗୁଡ଼ା ସର୍ଟ ରହୁଛି। 46 କିଲୋ, 47 କିଲୋ ବସ୍ତା ବି ରହୁଛି।
ମଝିରେ ମଝିରେ।
ବିଲ୍ ମରା ହେଉଛି, ବିଲ୍ ମାରିକି ନେଇଯାଉଛି।
ହୁଁ
ତଥାପି ଆମେ ବସ୍ତା ଯଦି ଓଜନ କରାଯିବ, 46 କିଲୋ, 47 କିଲୋ ହେଉଛି।
ହୁଁ ବସ୍ତାରେ
46 କିଲୋ, 47 କିଲୋ ହେଉଛି।
46 କିଲୋ, 47 କିଲୋ ହେଉଛି। କେତେ କିଲୋ ରହିବା କଥା?
50 ରହୁନି, 50 ରହୁନି।
50 ରହୁନି।
ଆଗରୁ ଠିକ୍ ଥିଲା।
ହୁଁ ହୁଁ ଏଇ କେତେ ମାସ ହେଲା ପ୍ରୋବ୍ଲେମଟା?
ଗଲା ମାସରେ ଏ ମାସେ ହେଲାଣି। ଏଇ ଯେଉଁଟା 3 ମାସ, ଏଇଟା ପୂର୍ବଟା 3 ମାସ ହେଲା।
ଏ ମାସ ହେଲା। ହୁଁ ହୁଁ 3 ମାସ ହେଲା ପ୍ରୋବ୍ଲେମ୍ ବାହାରୁଛି।
ସବୁଥିରେ ବି ମରା ହେଉଛି।
ଏସିଏସ୍ଓକୁ ମୁଁ ଡାକିକି ଆଣୁନି, କହିବ ଏସିଏସ୍ଓ ଆଗରେ।